Thank you sir, thank you, thank you, thank you so much. ଦେଖିଛୁ ଓ ଭାଇ, ବହୁତ ବଢ଼ିଆ ଡିଜାଇନ ଗୁଡ଼ାକ ଅଛି ଦେଖ।
କ'ଣ କରୁଛୁ?
କ୍ୟାମେରା ବି ଧରିକି ଆଣିଛୁ ଗାଇସ୍, କ୍ୟାମେରା ବି ଆଣିଛୁ ଦେଖ। To you, happy birthday to you.
Birthday में ना सबको सेलिब्रेट करो आपका घर में। Thank you.
ସାଙ୍ଗମାନେ, ଲାଇକ୍ କରିବ, ଫଲୋ କରିବ, ସବସ୍କ୍ରାଇବ କର, କମେଣ୍ଟ କର।
Hello guys, welcome back to my YouTube channel Livingston Nayak Vlog. ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଏବେ ଯାଉଛି, ଏଇ ଆମ ଭାଇଙ୍କର ବାର୍ଥଡେ ଅଛି, ତେଣୁକରି ଆମେ ଯାଉଛୁ। ତ ଆମେ ଗୋଟେ ଭଲ ହୋଟେଲ ଅନଲାଇନରେ ଦେଖିଲୁ, ସେ ହୋଟେଲ ବୁକ୍ କଲୁ ଆଉ ସେଠି ସେଲିବ୍ରେସନ୍ କରିବୁ ଆମ ଭାଇଙ୍କର। ଆମ ବଡ଼ ଭାଇ, ଏଇଟା ହେଉଛି ଆମ ବଡ଼ ଭାଇ, ତାଙ୍କର ବାର୍ଥଡେ ଅଛି ଆଜି, ତ ତାକୁ ବି ୱିଶ୍ କରିଦିଅ। ଆଜି ଆମେ ସେଲିବ୍ରେସନ୍ କରିବୁ। ସେ ସେଲିବ୍ରେସନ୍ରେ କେଉଁ ବଢ଼ିଆ ହେବ, କେଉଁ ପ୍ରକାର ହେବ, ସେ ହୋଟେଲଟା, ହୋଟେଲର ସ୍ପେଶାଲିଟି କେଉଁ ବଢ଼ିଆ ଥିବ, ସେଇଟା ଆପଣମାନେ ଦେଖିପାରିବେ ଏଇ ବ୍ଲଗିଂ ଭିଡ଼ିଓରେ। ମୁଁ ଯାଉଛି, ଦେଖିବି, ମୁଁ ବି ଦେଖେ, କାରଣ ଅନଲି ଅନଲାଇନ୍ରେ ଚେକ୍ କରିଥିଲୁ। ସେ ହୋଟେଲଟା ବହୁତ ସୁନ୍ଦର ଅଛି। ଯେଉଁ ଅନଲାଇନ୍ରେ ଦେଖିଲୁ ବହୁତ ସୁନ୍ଦର ଅଛି, କିନ୍ତୁ ସେଠି ଗଲା ପରେ ଜଣା ପଡ଼ିଯିବ। ଆମେ ଏପର୍ଯ୍ୟନ୍ତ ଯାଇନୁ, ଏବେ ବାହାରୁଛୁ, ଏଇଭଳିଆ ଅଛୁ ଆମେ। ତ ଚାଲ ସେଲିବ୍ରେସନ୍ କରିବା। ତ ଚାଲ ହୋଟେଲକୁ ଯିବା। ତ ବହୁତ ଆମେ ଏନ୍ଜୟ କରିବା ଆଜି, ବହୁତ ମଜା ହେବ। ତ ସେଇଟାକୁ ନେଇକି ମୁଁ ବ୍ଲଗିଂ କରୁଛି। ତ ଚାଲ ଯିବା ଆଗକୁ, ଚାଲ ଚାଲ। ସୋ ଗାଇସ୍, ଫାଇନାଲି ଆମର ଗାଡ଼ି ପଳେଇ ଆସିଲାଣି। ଅନଲାଇନ୍ରେ ବୁକ୍ କଲୁ, ତ ଉବେର ହାଇବେରେ ମୁଁ ବୁକ୍ କରିଛି ଆଉ ସେ ହୋଟେଲକୁ ଯିବା। ଏଇଭଳିଆ ଆମେ ଜର୍ଣ୍ଣି କରୁଛୁ। ପଛଆଡ଼େ ଚାରି ଜଣ ବସିଛନ୍ତି, ମୁଁ ଫ୍ରଣ୍ଟରେ ବସିଛି ଆଉ ଏଇଠି ଡ୍ରାଇଭର ବି ଅଛନ୍ତି, ଆମର ସାର୍ ଅଛନ୍ତି। ତ ସେଇଭଳିଆ ଆମେ ଯାଉଛୁ ସେ ହୋଟେଲକୁ ଆଉ ସେ ହୋଟେଲରେ କେଉଁ ବଢ଼ିଆ ସ୍ପେଶାଲିଟି ଥିବ ସେଇଟା ଆମେ ଦେଖିବା। ଆଉ ଆମେ ବୁକ୍ କରିଲୁ ଅଲରେଡ଼ି ଅନଲାଇନ୍ରେ, ଯାଇକି ପେ କରିବୁ। ପେ କଲା ପରେ ଆମେ ସେଲିବ୍ରେସନ୍ କରିବୁ। ଆଉ ଆମର ବାର୍ଥଡେ ଯେଉଁ ଅଛି ଆମ ଭାଇଙ୍କର, ତାଙ୍କର ବାର୍ଥଡେ ଯେଉଁ ସେଲିବ୍ରେସନ୍ ହେବ, ବହୁତ ବଢ଼ିଆ ହେବ। ଏମିତି ଅଛି ଦେଖ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଲୋକେସନ୍କୁ ପହଞ୍ଚିଗଲୁ। ଆମେ ଓହ୍ଲେଇବୁ, ସାଙ୍ଗମାନେ ଓହ୍ଲେଇଲେ। ଏଇଭଳିଆ ଅଛି। ଆମେ ପେମେଣ୍ଟ କରିବୁ, ପେମେଣ୍ଟ କଲା ପରେ ଯିବା ଆଉ ସେ ହୋଟେଲକୁ ଯାଇକି ବହୁତ ସେଲିବ୍ରେସନ୍ କରିବା, ବହୁତ ଏନ୍ଜୟ କରିବା, ବହୁତ ଏଣ୍ଟରଟେନମେଣ୍ଟ କରିବା। ଚାଲ ଗାଇସ୍, ଯିବା ଚାଲ। Thank you sir, thank you, thank you, thank you so much. So guys, ସାଙ୍ଗମାନେ, ବହୁତ ଅସୁବିଧା ହେଇଗଲା। ସେ ହୋଟେଲ କେଉଁଠି ମାନେ ମିଳିପାରୁନୁ ଆଉ ବହୁତ ଅସୁବିଧା ହେଇଗଲା ଆଉ ଚାଲି ଚାଲି ବୁଲିକି ଯିବାକୁ ପଡ଼ୁଛି। ଦେଖ, ଆମେ ଅଲରେଡ଼ି ପହଞ୍ଚି ଗଲୁଣି ସେ ଲୋକେସନ୍, ଯେଉଁ ଲୋକେସନ୍ ଦେଖେଇଥିଲା ସେଇଟା ପହଞ୍ଚି ଗଲୁ। କିନ୍ତୁ ଅସୁବିଧା କ'ଣ ହେଇଗଲା ବୋଲେ ସେ ହୋଟେଲଟା ପାଇପାରୁନୁ। ଆଉ ସେ ଆମର ଯେଉଁ କେବଳ କ'ଣ କହୁଛନ୍ତି, ସେ ଯେଉଁ ଲୋକେସନ୍ ମ୍ୟାପ୍ଟା ନେଇକି ଆମକୁ ଏପଟ ସେପଟ କରୁଛି ଆଉ GPS ଭାଇ ମୁଣ୍ଡ ଖାଇଦେଉଛି ମୋର। ଆଉ ହଉ ଚାଲ, ଯାହା ହେଲେ ବି ଯିବା। ଆମର ଯେଉଁଟାକି ଇଚ୍ଛା ଥିଲା, ଯେଉଁ ସେ ବାର୍ଥଡେ ସେଲିବ୍ରେସନ୍ କରିବାର ଇଚ୍ଛା ଥିଲା, ସେଇଟା ଆମେ ସେଲିବ୍ରେସନ୍ କରିବା ଆଉ ଏନ୍ଜୟ କରିବା। ଚାଲ, ବହୁତ ବଢ଼ିଆ ହେବ। ହୋଟେଲ ଏମିତି। ଗାଇସ୍, ଆମକୁ ହୋଟେଲଟା ମିଳିଗଲା, ଖୋଜି ଖୋଜି ମିଳିଗଲା, କିନ୍ତୁ ଫୁଲ୍ ଅଛି ଆଉ ଖାଲି ନାହିଁ। ଆଉ ଗୋଟେ ଘଣ୍ଟାଟି ପରେ ଆସିଲେ ଆମେ ସେ ଯେଉଁ ହୋଟେଲର ଖାଲି ହେବ, ତାପରେ ଖାଲି ହେଲା ପରେ ଆପଣମାନେ ଆସିକି ସେଲିବ୍ରେସନ୍ କରିବ, ଏଇଭଳିଆ ସେମାନେ କଥା କହିଲେ। ତ ଆମେ ୱେଟ୍ କରିବା ଟିକେ ଆଉ ଯାହା ହେଲେ ବି ଟିକେ ବୁଲାବୁଲି କରିବା। ସମାନ ଘଣ୍ଟାଟେ ଆଉ ଅଛି, ଘଣ୍ଟାଟେ ସରିଲା ପରେ 2ଟା, 2:30 କେତେ ଆଡ଼େ ଯିବାକୁ ପଡ଼ିବ। ଚାଲ ୱେଟ୍ କରିବା ଆଉ। ସୋ ଗାଇସ୍, ଆମେ ପଳେଇ ଆସିଲୁଣି, ଟାଇମ୍ ହେଇଗଲା। ତ ଆମେ ଆସିଲୁ, ଏଇଭଳିଆ ଅଛି ଦେଖ। ଆମେ କେକ୍ରେ ନାଁ ଲେଖିଛୁ, ଆମର ଭାଇର ବାର୍ଥଡେ, ତାଙ୍କ ପାଇଁ ଆମେ କେକ୍ କିଣିଲୁ। ଏମିତି ଅଛି ଆଉ ସେଲିବ୍ରେସନ୍ ବି ହେବ। ଭାଇ ଏଠି କାଳିଆ, ଇଏ ଆମର କାଳିଆ ଭାଇ, ଇଏ ଆମର ବି କାଳିଆ ଭାଇ। ସେଲିବ୍ରେସନ୍ କରିବା ପାଇଁ ଗୋଟେ ହୋଟେଲ ଏଇଟା। ସେ ହୋଟେଲର ନାଁ କ'ଣ ଲେଖା ହେଇଛି ଦେଖିପାରିବ। ଏମିତି ସୁଇଟ୍ ଆର୍ଟ କେକ୍ସ ଲେଖା ହେଇଛି। ଓ ଭାଇ, ବହୁତ ବଢ଼ିଆ ଡିଜାଇନ ଗୁଡ଼ାକ ଅଛି ଦେଖ, ଏମିତି ରହିଛି। ସୋ ଗାଇସ୍, ଉପରେ ସେଲିବ୍ରେସନ୍ କରିବା ପାଇଁ ଜାଗା ଅଛି, ସବୁ ଉପରେ ଯିବା, ତା ସେଲିବ୍ରେସନ୍ କରିବା। ଏଇଭଳିଆ ଅଛି, ମୁଁ ଚାଲିକି ଯାଉଛି, ଦେଖିପାରିବ ବହୁତ ସୁନ୍ଦର ଅଛି ସାଙ୍ଗମାନେ। ଓ ଭାଇ, ଏମିତି ଅଛି, ବେଲୁନ ଗୁଡ଼ାକ ବି ସବୁ ଅଛି, ଏଇଭଳିଆ ଅଛି, ଦେଖିପାରିବ। ଭାଇ ଅଲରେଡ଼ି ରେଡ଼ି ହେଇସାରିଲେ।
ଆଉ ସେଲିବ୍ରେସନ୍ କାମ ସବୁ ହବ ଆଉ। ସୋ ଗାଇସ୍, ସେମିତି ଅଛି, ଦେଖିପାରିବ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। आज हमारा भाई का बर्थडे है, ବାର୍ଥଡେ ସେଲିବ୍ରେସନ୍ ହବ ମୁମ୍ବାଇ ସହରରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସେଲିବ୍ରେସନ୍ କରୁଛୁ।
आदिवासी बॉय।
ଆଦିବାସୀ ବୟ, ଆମେ ଗୋଟେ ଆସିକି ସେଲିବ୍ରେସନ୍ କରୁଛୁ ଆଉ ଗୋଟେ ଲକ୍ଜରୀ ସେଲିବ୍ରେସନ୍ ଏଇଟା ଗୋଟେ ଦେଖ, ଏଇଭଳିଆ ଅଛି। ତ ସାମାନ ଦେଖ, ଏଇଟା କ୍ୟାମେରା ବି ଧରିକି ଆଣିଛୁ ଗାଇସ୍, କ୍ୟାମେରା ବି ଆଣିଛୁ। ଦେଖ, ସବୁ ସେଟଅପ୍ ହବ, ତାପରେ ତ ସେଲିବ୍ରେସନ୍ ହବ। ଆଉ ଆମ ଭାଇ ବସିଛନ୍ତି, ତ ସେଲିବ୍ରେସନ୍ ହବ। କ୍ୟାମେରା ବି ଓପେନ୍ କରିବାର ଅଛି, ତାର ସବୁ ଯାକ ସୁଟ୍ ହବ। ଆଉ ତ ସାଙ୍ଗମାନେ ଦେଖିପାରିବ, ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଆସନ୍ତୁ କେବେ ଗୋଟେ, ଯଦି କାହାର ଯଦି ସେଲିବ୍ରେସନ୍ କରିବାର ଇଚ୍ଛା ଥିବ ତ ଆସ, ସେଲିବ୍ରେସନ୍ କରିବ ଏଇଭଳିଆ ଆଉ।
I don't know when did we lose control? Stuck in the same old place, trying to make some sense. I don't know when did we lose control? Stuck in the same old place, trying to make some sense.
Birthday celebration କରିବୁ, ତାପରେ ଯାହା ବି ହବ ସେ ସବୁ ଯାକ ଦେଖିବାକୁ ମିଳିବ। ତ ଚାଲ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open. You
चल भाई।
Okay भाई।
Happy birthday to you. Happy birthday to you. Happy birthday to you, dear bhai. Happy birthday to you.
Happy
birthday to you.
भाई, खा लो, खा लो पहले।
So guys, ଦେଖ, କେକ୍ କଟା ହେଇଗଲା।
एक लगा। हैप्पी बर्थडे ଭାଇ।
Thank you, thank you भाई।
ଫୁଲ ଏନ୍ଜୟ ରେ ବାବୁ।
ବ୍ରୋ, ମୁଁ ଖାଇବି ବ୍ରୋ। Happy birthday.
Thank you भाई।
Hello guys.
ଏ ଅଡିଏନ୍ସ ମାନଙ୍କ ପାଇଁ ଟିକେ କୁହ, କଣ ହେଲେ କୁହ, ଚାଲ।
ଭାଇର ବାର୍ଥଡେ ପାଇଁ କମେଣ୍ଟ କର, ହ୍ୟାପି ବାର୍ଥଡେ ବୋଲି ଜଣାଅ।
ଆଉ କୁହ, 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 କୁହ।
ଭାଇ, ଫୁଲ ଏନ୍ଜୟ ଅଛି।
କୁହ ପୁରା ଟିକେ କୁହ, ପୁରା ଏଣ୍ଟରଟେନମେଣ୍ଟରେ କରୁ, ଆରାମସେ କୁହ। ଚାଲ, ଆମେ କୁଆଡରୁ ଆସିଛୁ ସବୁ କୁହ।
ମୁଁ କହିଲି।
ଓ କୁହ ଭାଇ।
ସମସ୍ତଙ୍କୁ नमस्कार भाई। पहली बार मुंबई में आकर बर्थडे सेलिब्रेट किया भाई। Thank you God. Happy birthday में ना सबको सेलिब्रेट करो आपका घर में।
Happy birthday.
Thank you.
ଆଉ ଭାଇଙ୍କର ବାର୍ଥଡେ ବହୁତ ଭଲରେ ସେଲିବ୍ରେସନ୍ ହେଇଛି। ତ ଆପଣମାନେ ଦେଖିଛନ୍ତି କେଉଁ ଟାଇପ୍ ହେଇଛି, ବହୁତ ବ୍ରାଣ୍ଡ ଅନୁସାରେ ହେଇଛି, ଗ୍ରାଣ୍ଡ ଅନୁସାରେ ହେଇଛି। ତ ସେଇ ସବୁ ଦେଖିବାକୁ ମିଳିଲା ଆପଣମାନଙ୍କୁ। ତ ନେକ୍ସଟ ବ୍ଲଗ୍ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟକୁ ନେଇକି ଆସିବି। ନେକ୍ସଟ ଭିଡ଼ିଓ ପାଇଁ ତମେ ୱେଟିଂରେ ଥାନ୍ତୁ, ବହୁତ ସୁନ୍ଦର ହବ। ଆଉ ଦେଖ, ଆମ ଭାଇ ବି ବସିଛନ୍ତି। ଆଉ ଏମିତି ତ ଟିକେ ଆରେ କୁହ, ଲାଇକ୍ କର, ସେୟାର କର ବୋଲି କୁହ ଟିକେ, ଚାଲ।
ସାଙ୍ଗମାନେ, ଲାଇକ୍ କରିବ, ସବସ୍କ୍ରାଇବ କର, କମେଣ୍ଟ କର।
ଲାଇକ୍ କର, ସବୁ କିଛି କର, ହେଲା, ସବୁ କିଛି କର।
ଭାଇକୁ ସପୋର୍ଟ କର ଭାଇ।
भाई, इधर केक करना।
ଭାଇ ବହୁତ ମେହନତ କରୁଛି, ତାକୁ ଟିକେ ସପୋର୍ଟ କରିବ, ଦିଲ ସେ ସପୋର୍ଟ କର ଭାଇ, ଦିଲ ସେ।
फॉलो करो भाई, जोरदार फॉलो करो, सब्सक्राइब करो भाई। पहली बार करो यार, लग्जरी भाई सभी को।
ସୋ ଗାଇସ୍, ଲକ୍ଜରୀ ଲାଇଫ୍ ଦେଖେଇଲୁ, ହେଇଭଳିଆ ସେଲିବ୍ରେସନ୍ କରୁଛନ୍ତି ଲକ୍ଜରୀ ମାନେ, ଯୋଉଟାକି ଆମେ ବହୁତ ଧନୀ ଧନୀ ଲୋକମାନେ ଅଛନ୍ତି, ସେମାନେ ଏଇଭଳିଆ ଭଲ ଭଲ ଜାଗାକୁ ଯାଇକି ସେଲିବ୍ରେସନ୍ କରୁଛନ୍ତି। ଆମେ ଗୋଟେ ଦେଖେଇଦେଲୁ, ଆମେ ଗୋଟେ ଆଦିବାସୀ ପିଲା, ଆମେ ଗୋଟେ ପୁରା ଦେଖେଇଦେଲୁ। ଆଉ ତ ଏଇଟା ହିଁ ତ ନେକ୍ସଟ କଣ୍ଟେଣ୍ଟକୁ ନେଇକି ଆସୁଛି, ସେଇଟା ଆପଣମାନେ ୱେଟିଂରେ ଥାନ୍ତୁ। ବହୁତ ସୁନ୍ଦର କଣ୍ଟେଣ୍ଟ, ଆପଣମାନେ ୱେଟିଂରେ ଥିଲେ ହିଁ ଆଉ ମୋତେ ସପୋର୍ଟ କଲେ ହିଁ ମୁଁ ଗୋଟେ ଭଲ ଭଲ କଣ୍ଟେଣ୍ଟକୁ ନେଇକି ଆସିବି। ତ ସୋ ଗାଇସ୍, ଏତିକିରେ ସମାପ୍ତ କରିବା ଆଜିର ବ୍ଲଗିଂ। ତ ସମସ୍ତଙ୍କୁ ନମସ୍କାର,